ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଧାମରାଇ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ତ ଆଜି ହେଉଛି ମାନେ ବଙ୍ଗାଳୀଙ୍କର ମାନେ ଭାଇ ଫଟା। ମାନେ ମୁଁ ହେଉଛି ଆକ୍ଚୁଆଲି ବଙ୍ଗାଳୀ, ଆଉ ଆପଣମାନେ ଓଡ଼ିଆମାନଙ୍କର ଅଛି କି ନାହିଁ ମୁଁ ଜାଣିନି, ତ ଥିବ ବୋଧେ ହେଲା। ତ ସେଥିପାଇଁ ମୋ ଭଉଣୀ ଆଜି ଆସିଛି, ମାନେ ଭାଇ ଫଟା, ମାନେ ଆମର ନୂଆ ଡ୍ରେସ୍ ଆଉ ନୂଆ ପ୍ୟାଣ୍ଟ ନେଇକି ଆସିଛି, ମାନେ ମୁଁ ପିନ୍ଧିକି ଆଉ ସେ ପୂଜା ଫୂଜା କରିବ। ତ ଚାଲନ୍ତୁ, ଆମର କ'ଣ ଭଳିଆ ଭାଇ ଫଟା ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆଉ ଗୋଟେ ଛୋଟିଆ ଇଣ୍ଟ୍ରୋ ଦେବି। ତ ଆମ ଭାଣିଜୀ ଆଜି ଇଣ୍ଟ୍ରୋ ଦେବ ହେଲା। ମାମା ଆଜି ଇଣ୍ଟ୍ରୋ ଦେବ ହେଲା। ତ ଚାଲନ୍ତୁ।
Hi friend, ଜୟ କୁମାର। କେମିତି ଅଛି? ମୁଁ ଆଶା ବଲ ବନି।
ତ ଫ୍ରେଣ୍ଡସ୍, ଦେଖିଲେ ଇଣ୍ଟ୍ରୋଟା, ଆମ ଭାଣିଜୀର ଇଣ୍ଟ୍ରୋ କ'ଣ ଭଳିଆ ଥିଲା। ଆଉ ଆପଣମାନେ କମେଣ୍ଟରେ ମତାମତ ଜଣାନ୍ତୁ, ଆମ ଭାଣିଜୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବ ନା ଖୋଲିବନି ହେଲା। ତ ଚାଲନ୍ତୁ। ତ ଦେଖିଲେ ଆମ ଭାଣିଜୀର ଇଣ୍ଟ୍ରୋ। ଆଉ ଇଏ ହେଉଛି ଆମ ବଡ଼ ଭାଣିଜୀ, ଇଏ ହେଉଛି ଆମ ସାନ ମା, ମାନେ ଆମ ସାନ ଭାଣିଜୀ। ମା, କ'ଣ ହେଲ? ଇ ଇ ଚାଲ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ, ମୋ ଭଉଣୀ ଏବେ ମାନେ ଭାଇ ପଟା ଦେବ, ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି ବସିଛି ଆଉ ମୋ ସାଙ୍ଗରେ ବି ମୋ ସାନ ମା ଆଉ ବଡ଼ ମା ଏଇଠି ବି ଅଛି ନା। ମା, ତମେ ଇଣ୍ଟ୍ରୋଟା କେ ଜାଣିଲ କେମିତି? ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ଜାଣିଲ କିରକମ? ଓହୋ, ମାନେ ମୁଁ ଯେ ଭିଡ଼ିଓ ବନେଇ ସେ ଦେଖେ ହେଲା। ଚାଲ। ହେଇଲୋ ହେଇଲୋ ହେଇଲୋ।
ଟାଣିବ କି?
ଆଉ ଜଣକୁ ଦେଖନ୍ତୁ, ଝାଡୁ ଧରି ଘୁରୁଛି।
ଓ ମା, ଧର, ଟାଣିବ କିଲା।
ମାଇଁ କ'ଣ କରୁଛି? କାମ କରୁଛି।
আমার ভাইকে ফটা জঙ্গুয়ারে পড়ল কাটা, আমি গেলাম আমার ভাইকে ফটা।
ରଖିଦେ, ରଖନି, ଏଇଟା କରନି। ଉଠି ପଡ଼ ପୁରା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ।
ଭଲ ଲାଗେନି।
ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ନିଅ, କ'ଣଟା ଖାଇବ ନିଅ। ହଁ, ନିଅ ଏଇଟା ଖାଇସାର। ଏଇଟା ଖାଇବନି? ମୁଁ ଖାଇଦେଲି, ମୁଁ ଖାଇଦେଲି।
ଖାଇছে ଆଇଠାଟା।
ହୁଁ, ମିଠା ନିଅ। ମିଠା ଏମି ଦାও।
তোমার কি আইঠা সুগুর কি আছে নি?
ଭିଡ଼ିଓରେ ଖାଇতে হবে। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଛଉ ପିଠା ପାଇଁ ସୁପ୍ରିୟା ଏବେ ମାନେ ପ୍ରସ୍ତୁତି ଚାଲିଛି ଆମର। ହେଲା, ଫ୍ୟାନ୍ ଦରକାର ନା? ଆଉ ଏପଟେ ଦେଖନ୍ତୁ, ଏ ହେଉଛି ଆମର ପାଟି ସପ୍ତା ପିଠା। ତ ଏତିକି ହେଇଛି ଆମର, ଯେହେତୁ ଆମର ଚାରି ଜଣ ଆଜି, ମାନେ ମା, ସୁପ୍ରିୟା ଆଉ ଭଉଣୀ ଆଉ ମୁଁ। ବେଶୀ ଖାଏନି। ଆଉ ହେଉଛି ଏଇ ତ ଗୁଡ଼ ପିଠା ଆମର ତେଲରେ ଛଣା ହେଉଛି। ହେଲା, ଦୁଇଟା ପିଠା ହେଇସାରିଲାଣି, ତାପରେ ହବ ଆମର ଛଉ ପିଠା। ହେଲା, ଛଉ ପିଠା ଏବେ ରେଡି ହେଇନି। ତ ଦେଖନ୍ତୁ। ଇଏ ଖାଲି ଖାଇବ ଦେଖୁଛି, ଲାଗିବାର ନାହିଁ। ଆଉ ଏଇଠି ଛଉ ରେଡି ହେଇକି ଅଛି। ହେଲା, ନଡ଼ିଆ ଆଉ ଚିନି ଦେଇକି ଛଉ ତିଆରି ହେଇଛି। ହେଲା, ତାପରେ ଏଇଥିରେ ଦିଆ ହେଇଛି। ତାପରେ ଏଟା ତ ଫ୍ରେଣ୍ଡ ଦେଖନ୍ତୁ, ଆମ ଛଉ ପିଠା ଏଇଠି ଆମର ହାଣ୍ଡିରେ ଦିଆ ହେଉଛି, ତାକୁ ସିଝା ହବ। ଆଉ ସିଝା ହେଲା ପରେ ଫାଇନାଲି ଏମିତି ହେଇଯିବ। ତ ଏବେ ଏଇଟା ବାହାରିଲା। ତ ଦେଖନ୍ତୁ, ଏଇଟା ବାହାରିଛି, ପୁରା ଗରମ ଗରମ ଅଛି। ହେଲା, ଆଉ କ'ଣ ଭଳିଆ ବସିଛି ଦେଖନ୍ତୁ। ଏଇଟା ଆମର କୁହନ୍ତି ଛଉ ପିଠା। ହେଲା, ଆଉ ଏଇଟା ଆମର କୁହନ୍ତି ଗୁଡ଼ ପିଠା। ଆଉ ଇଏ ହେଉଛି ଆମର, ଏଇଟା କି ପିଠା କୁହେ? ହେଁ, ପାଟି ସପ୍ଟା ପିଠା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଆମର ଛଉ ପିଠା। ଆଉ ଏଇଟା କେମିତି ହେଇଛି ମୁଁ ଟେଷ୍ଟ କରିକି କହିବି। ତ ବଢ଼ିଆ ହେଇଛି। ତ ୟା ଭିତରେ ଦେଖନ୍ତୁ, ପୁରା ଛଉ ବଢ଼ିଆ ଦେଖାଯାଉଛି। ଭଲ ଲାଗୁଛି ନା? ଏତିକି ଆହୁରି ଛଉ ବଳିଗଲା। ତ ଫାଇନାଲି ଆମର ପିଠା ତିଆରି ସରିଗଲା। ତ ଭଉଣୀ ଯାଇକି ଶୋଇପଡ଼ିଛି, ତାକୁ ନିଦ ଲାଗିଲାଣି। ଏବେ ତ ରାତି 9ଟା ହେଇଗଲାଣି। ଆଉ ଭଉଣୀ ଯାଇକି ଶୋଇପଡ଼ିଛି। ଏବେ ଆମର ଭାତ ଖିଆ ହବ। ଆଉ ଇଏ ଦେଖନ୍ତୁ, ଇଏ ଆଜି ଭାତ ଖାଇବନି, ପିଠା ଖାଇକି ଶୋଇପଡ଼ିବ। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ ଆମ ଭାଇ ଫଟା କ'ଣ ଭଳିଆ ମାନେ ଆମେ ମାନୁ। ତ ଆପଣମାନଙ୍କର ଭାଇଫଟା ଅଛି କି ନାହିଁ, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।